ଆଜିର ପ୍ରଥମ ପ୍ରଶ୍ନ, ସର୍ବାଧିକ ଆଖୁ ଚାଷ କେଉଁ ରାଜ୍ୟରେ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। କେଉଁ ଦେଶର ଜାତୀୟ ପଶୁ ହେଉଛି ଗାଈ? ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ। ନେପାଳର ଜାତୀୟ ପଶୁ ହେଉଛି ଗାଈ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସର୍ବାଧିକ ଜଙ୍ଗଲ ରହିଛି। କେଉଁ ପଶୁ ଆହତ ହେଲେ ଶିଶୁ ପରି କାନ୍ଦିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଭାଲୁ। ଭାଲୁ ଆହତ ହେଲେ ଶିଶୁ ପରି କାନ୍ଦିଥାଏ। ପ୍ରଜାପତିର କେତୋଟି ଗୋଡ଼ ଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି 6ଟି। ପ୍ରଜାପତିର 6ଟି ଗୋଡ଼ ଥାଏ। ଭାରତର ଜାତୀୟ ଖେଳର ନାମ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ହକି। ହକି ହେଉଛି ଭାରତର ଜାତୀୟ ଖେଳ। ଗୌତମ ବୁଦ୍ଧଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ରାହୁଲ। ଗୌତମ ବୁଦ୍ଧଙ୍କ ପୁତ୍ରଙ୍କ ନାମ ଥିଲା ରାହୁଲ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।